ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତିର ଏତକା ପ୍ରଚାର ପ୍ରସାର କରବାର ଉଦ୍ଦେଶ୍ୟନେ ଭୁବନେଶ୍ୱରର ଉତ୍କଳ ମଣ୍ଡପନେ ପାଲିତ ହେଇଛେ ନୂଆଖାଇ ଭେଟଘାଟ। ଶନିବାର ବେଲବୁଡ଼ାନେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫୁ ଆୟୋଜିତ ହେଇଥିଲା ଇ କାର୍ଯ୍ୟକ୍ରମ। ଡାଲଖାଇ ରସରକେଲି ନାଚ ଥି ଦୁଲକି ଯାଉଛେ ମଞ୍ଚ। ପାରମ୍ପରିକ ପିନ୍ଧନା ପିନ୍ଧି ନାଚୁଛନ୍ କଳାକାର। ବଜା ଗଜାନେ ଗର୍ଜି ଯାଉଥିଲା ଏରିଆ। ଏନ୍ତା ସବୁ ରସରସିଆ ନାଚ ଗୀତ ଦେଖବାର୍‌କେ ମିଲିଥିଲା ଭୁବନେଶ୍ୱର ଉତ୍କଳ ମଣ୍ଡପନେ ହେଇଥିବାର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମନେ। ନୂଆଖାଇ ସରଲା ଉତାରୁ ଜାଗା ଜାଗାନେ ଇହାଦେ ଜମୁଛେ ସାଂସ୍କୃତିକ କାର୍ଯ୍ୟକ୍ରମ ନୂଆଖାଇ ଭେଟଘାଟ। ଭିନ୍ ଭିନ୍ ଜାଗାନେ ଜମୁଛେ ପାରମ୍ପରିକ ନାଚ ଗୀତର ଆସର। ଲୋକ୍ ନାଚ ଗୀତ ଥି ଗର୍ଜି ଯାଉଛେ ଗାଁନୁ ସହର। ଦୁଲଦୁଲି ବଜାର ତାଲେ ତାଲେ ଦୁଲକି ଯାଉଛେ ଭିନ୍ ଭିନ୍ ଅଞ୍ଚଳ। ଆର୍ ଇଥିନୁ ଛାଡ଼ି କେନ୍ତା ହେତା ରାଜଧାନୀ ଭୁବନେଶ୍ୱର।
ଇଟା ଆମର ଯେନ୍ ନୂଆଖାଇ ଭେଟଘାଟ ହଉଛେ ଇଟା, ଆର୍ ଆମେ ଜାନିଛୁଁ ଯେ ଆମର ନୂଆଖାଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ମହାନ ଗଣପର୍ବ ଆଏ। ଆଉ ବହୁତ ଆନନ୍ଦ ଉଲ୍ଲାସରେ ଇଟା ପାଳନ କରାଯାଏସି। ଆଉ ସେଇଦିନ ଖାଲି ଖିଆ ପିଆ ଭୋଜି ଭାତି ନାଇଁ ହୁଏ, ସାନମାନେ ଯାଇକିରି ବଡ଼ମାନଙ୍କୁ ଜୁହାର କରସନ୍ ଆର୍ ଆଶୀର୍ବାଦ ନେସନ୍।
ମୋର ସମସ୍ତଙ୍କ ଲାଗି ଶୁଭେଚ୍ଛା ଅଛି ନୂଆଖାଇରେ। ଆଉ ଏଇଟା ଗୋଟେ ଆମର ସମସ୍ତଙ୍କୁ ଏକା ସାଙ୍ଗେ ମିଶେଇକି ରଖ ଆଜି ଲାଗୁଛେ, ଏଇଟା ଯେନ୍ତା ମୁଇଁ ସମ୍ବଲପୁରରେ ଅଛି ଭଳିଆ ଲାଗୁଛେ।
ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ କରୁଛନ୍ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସମସ୍ତଙ୍କୁ ନୂଆଖାଇ ଜୁହାର। ଏଇଟା ପଶ୍ଚିମ ଓଡ଼ିଶାର ଗଣପର୍ବ ଆଏ, ଆଉ ଏଇଟା କୃଷିଭିତ୍ତିକ ପର୍ବ ଆଏ। ନୂଆଖାଇ ସରିଯାଇଛେ, ଏଇଟା ଭେଟଘାଟ ଆଏ। ଏବଂ ସେ ଅନୁସାରେ ହଉଛେ ନାଚ ଗୀତ, ଖାନା ପିନା।
ଫେର ଜୋରସୋରରେ ଆରମ୍ଭ ହେଇଛି। ମୁଁ ତ personally I am very happy. କାରଣ ନୂଆଖାଇ ଯୋଉଠି ହେବ ସେଇଠି ଗୋଟେ ଆନନ୍ଦ ଲାଗେ, ତାପରେ ଗୋଟେ ମୌଜ ମସ୍ତି, ଭାଇଚାରାର ପର୍ବ।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫୁ ଆୟୋଜିତ ହେଇଥିଲା ଇ କାର୍ଯ୍ୟକ୍ରମ। ଇ କାର୍ଯ୍ୟକ୍ରମନେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପ୍ରଭାସ ସିଂ, ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଫିଲ୍ମ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଅଭିନେତା ଅଟଳ ବିହାରୀ ପଣ୍ଡା, ପଦ୍ମଶ୍ରୀ ହଳଧର ନାଗ, ବରଗଡ଼ ଧନୁଯାତ୍ରାର କଂସ ମହାରାଜଙ୍କର ସାଙ୍ଗେ ପଶ୍ଚିମ ଓଡ଼ିଶାର ଆର୍ ବହୁତ ପୁରଖା ନେତା ଆର୍ ସିଆନ ସୁଜନ ଯୋଗ ଦେଇଥିଲେ। ହେନ୍ତା ଇ ଅବସରନେ ହେଇଥିବାର ନାଚ ଗୀତ ସବୁର ବନେ ମଜା ନେଇଥିଲେ ଭୁବନେଶ୍ୱରନେ ରହୁଥିବାର ପଶ୍ଚିମ ଓଡ଼ିଶାର ଲୁକେ।
ଆମେ ସବୁବେଲେ ଜାନିଛୁ ଆଜ୍ଞା ମାନେ, ଦୁନିଆ ଜାନିଛେ ପଶ୍ଚିମ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା କେତେ ଗର୍ବିତ ହେ ଆଉ ତାର୍ ଲାଗି କେତେ ମହାନ ହେ। ତ ସେ ସଂସ୍କୃତି ପରମ୍ପରାକେ ଆମେ ଆଗେଇ ନେବାର୍ ଲାଗି ଆଜି ଗୋଟେ ରାଜଧାନୀରେ ଗୋଟେ ଆମର ଅଭିନବ ପ୍ରୟାସ ଚାଲିଛେ।
ନିଜର ଅଞ୍ଚଳର ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟନେ ପାଲିତ ହଉଛେ ନୂଆଖାଇ ଭେଟଘାଟ। ଭୁବନେଶ୍ୱରନୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କର ସାଙ୍ଗେ ବଳରାମ ମହାନ୍ତିଙ୍କର ରିପୋର୍ଟ, ଓଟିଭି।